ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 5 ତାରିଖ, ରବିବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶର ପାଞ୍ଚଟି National Institute of Electronics and Information Technology digital ବିଶ୍ୱବିଦ୍ୟାଳୟ ପାଞ୍ଚଟି କେନ୍ଦ୍ର ଶୁଭାରମ୍ଭ କରିଛନ୍ତି। ସେଥିରୁ ଗୋଟିଏ ବାଲେଶ୍ୱରରେ ରହିଛି। ଏହି କେନ୍ଦ୍ରରେ ଆର୍ଟିଫିସିଆଲ ଇଲେକ୍ଟ୍ରୋନିକ୍ସ, ଯାହାକି ସାଇବର ନିରାପତ୍ତା, ଡାଟା ସାଇନ୍ସ, ସେମି କଣ୍ଡକ୍ଟର ଓ ତତ୍ ସଂକ୍ରାନ୍ତୀୟ କ୍ଷେତ୍ର ଉପରେ ଶିଳ୍ପ ଆଧାରିତ ପାଠ୍ୟକ୍ରମ ପ୍ରଦାନ କରାଯିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ଉପହାର ଦେଲେ ସରକାର, ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରଙ୍କୁ ଏହି ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟରେ ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ରିଫିଲ୍ କରିବାକୁ ସୁବିଧା ମିଳିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ପ୍ରାୟ ଯାହାକି ଏହି ମାସରେ ବନ୍ଦ ହୋଇଯିବ ୱିଣ୍ଡୋଜ୍ 10। ପ୍ରାୟ ଏକ ଦଶନ୍ଧି ଧରି ବିଶ୍ୱବ୍ୟାପୀ କୋଟି କୋଟି କମ୍ପ୍ୟୁଟରର ଶକ୍ତି ପ୍ରଦାନ କରୁଥିବା ୱିଣ୍ଡୋଜ୍ 10 ଏବେ ବିଦାୟ ନେବାକୁ ଯାଉଛି। ମାଇକ୍ରୋସଫ୍ଟ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ୱିଣ୍ଡୋଜ୍ 10ର ସପୋର୍ଟ ଅକ୍ଟୋବର 14, 2025ରେ ଶେଷ ହେବ। ଅର୍ଥାତ୍ 14 ଅକ୍ଟୋବରରେ ପରଠାରୁ ଆପଣଙ୍କର କମ୍ପ୍ୟୁଟର ଆଉ କୌଣସି ସୁରକ୍ଷା ଅପଡେଟ୍, ନୂତନ ବୈଶିଷ୍ଟ୍ୟ କିମ୍ବା ବୈଷୟିକ ସହାୟତା ପାଇବ ନାହିଁ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି କମିଛି ଲଘୁଚାପ ପ୍ରଭାବ। ଦଶହରାରେ ଭସାଇବା ପରେ କମିଛି ପ୍ରକୋପ। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି ଅବପାତ। ହେଲେ ଆଗକୁ ପୁଣି ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ସାରା ଓଡ଼ିଶା ଜଳମଗ୍ନ ହେବାର ରହିଛି ସମ୍ଭାବନା। ତେବେ ଅଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିବା ଅବପାତ ଶନିବାର ଅତିକ୍ରମ କରିଛି ଉତ୍ତର ପଶ୍ଚିମ ଓଡ଼ିଶା। ଏହା ଛତିଶଗଡ଼ ଆଡ଼କୁ ଗତି କରିଛି। ଧୀରେ ଧୀରେ ଦୁର୍ବଳ ହେବା ପରେ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ରବିବାର ଯାଏଁ ରହିଛି ଅଳ୍ପ ବହୁତ ବର୍ଷା। ବିଶେଷ କରି ନବରଙ୍ଗପୁର ଓ ନୂଆପଡ଼ାରେ କିଛି କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏନେଇ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପୂର୍ବରୁ ସିଏନ୍ଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା, ଯାହାକି ସିଏନ୍ଜି ମୂଲ୍ୟ ବୃଦ୍ଧି ପାଇଛି। ଏହି ବର୍ଷ ଏହା ତୃତୀୟ ବୃଦ୍ଧି। ଏବେ ସେମାନଙ୍କୁ ସିଏନ୍ଜି ଗ୍ୟାସ୍ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖ ରାତିରୁ ଲାଗୁ ହୋଇଛି। ସିଏନ୍ଜି ଗ୍ୟାସର ନୂତନ ଖୁଚୁରା ମୂଲ୍ୟ କିଲୋ ପିଛା ରହିଛି 90 ଟଙ୍କା 75 ପଇସା ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଶସ୍ତା ହେଲା ରୟାଲ ଏନଫିଲ୍ଡ। ଦେଶରେ ଲାଗୁ ହୋଇଛି ନୂଆ ଜିଏସଟି ସ୍ଲାବ୍। ଜିଏସଟି 2.0 ଅଧୀନରେ 350 ସିସି ପର୍ଯ୍ୟନ୍ତ ମୋଟର ସାଇକେଲ ଉପରେ କେନ୍ଦ୍ର ସରକାର ଜିଏସଟି 28%ରୁ 18%କୁ ହ୍ରାସ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଗ୍ରାହକମାନଙ୍କୁ ସିଧାସଳଖ ଲାଭ ଦେଉଛି। ବିଶେଷ କରି ରୟାଲ ଏନଫିଲ୍ଡର 350 ସିସି ରେଞ୍ଜର ବାଇକ୍ ଏବେ ବହୁତ ସୁଲଭ ଦରରେ ଉପଲବ୍ଧ। ଏଥିରେ କମ୍ପାନୀର ସବୁଠାରୁ ଲୋକପ୍ରିୟ ବାଇକ୍, ଯାହାକି କ୍ଲାସିକ୍ 350, ବୁଲେଟ୍ ଯାହାକି 350, ହଣ୍ଟର 350 ଏବଂ ନୂତନ ଗୁଏନ୍ କ୍ଲାସିକ୍ 350ରେ ଅନ୍ତର୍ଭୁକ୍ତ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀ ରାଧା ଦାମୋଦର ବେଶରେ ପ୍ରଭୁଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଅଶ୍ୱିନୀ ଶୁଷ୍କ ଏକାଦଶୀ ତିଥି, ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ନିକଟରେ ବଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଶ୍ରୀକ୍ଷେତ୍ରରେ କିଛି ମହିଳା ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଟିସିଏସ୍ ସହ ଏହି ନଅ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରିବା ପରେ ରାଗିଗଲେ ଆମେରିକାର ଆଇନ ପ୍ରଣେତା, ଯାହାକି ଆମେରିକୀୟ ଆଇନ ପ୍ରଣେତାକାରୀମାନଙ୍କ ପାଇଁ ଟାଟା କନସଲ୍ଟାନ୍ସି ସର୍ଭିସେସ୍ ଏବଂ ଅନ୍ୟ ଆଠଟି ପ୍ରମୁଖ କମ୍ପାନୀଗୁଡ଼ିକୁ ସମ୍ପ୍ରତି ବହୁ ସଂଖ୍ୟକ ଆମେରିକୀୟ କର୍ମଚାରୀଙ୍କୁ ଛଟେଇ କରିବା ପରେ ହଜାର ହଜାର H-1B ଭିସା ଆବେଦନ ଦାଖଲ କରିବା ବିଷୟରେ ପ୍ରଶ୍ନ ଉଠାଉଛନ୍ତି। ସିନେଟ୍ ନ୍ୟାୟପାଳିକା କମିଟିର ଅଧ୍ୟକ୍ଷ ଚାର୍ଲସ ଗ୍ରାସଲି ଏବଂ ରାଙ୍କିଂ ସଦସ୍ୟ ରିଚାର୍ଡ ଡବଲିଂ ମଧ୍ୟ ଆପଲ୍, ଆମାଜନ, ଗୁଗଲ, ମାଇକ୍ରୋସଫ୍ଟ ଏବଂ ୱାଲମାର୍ଟ ଭଳି କମ୍ପାନୀଗୁଡ଼ିକଠାରୁ ସେମାନଙ୍କର ନିଯୁକ୍ତି ପଦ୍ଧତି, ଦରମା ଗଠନ ଏବଂ ଆମେରିକୀୟ କର୍ମଚାରୀ ଏବଂ H-1B ଭିସାଧାରୀଙ୍କ ମଧ୍ୟରେ ଲାଭର ଅସମାନତା ବିଷୟରେ ଯାହାକି ସୂଚନା ମାଗିଛନ୍ତି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଦୀପାବଳିରେ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନ ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି କି ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଯାହାକି ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ହିତାଧିକାରୀମାନେ ସ୍ଥିତି ଅନଲାଇନରେ ଯାଞ୍ଚ କରିପାରିବେ, ଯାହାକି pmkisan.gov.inରେ ଖୋଲିପାରିବେ। ହୋମ୍ ପେଜ୍ରେ ଲାଭକାରୀ ସ୍ଥିତି ବିକଳ୍ପ ଆସିବ। ତାପରେ ଆପଣମାନେ କ'ଣ କରିବେ ନା ଆଧାର ନମ୍ବରଟି ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ସହିତ ଯାଞ୍ଚ କରି ଆପଣ ସବୁ ଡିଟେଲ୍ସ ଭିଜିଟ୍ କରି ଆପଣମାନେ ସବୁକିଛି ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ଆଜିର ନୂଆ ରେଟ୍ ରହିଛି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମକୁ 1,19,400 ଟଙ୍କା। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମକୁ 1,09,450 ଟଙ୍କା। ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଦେଖିବା ପରବର୍ତ୍ତୀ ଖବର, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖାଉଛି ଟଙ୍କା ରୋଜଗାରର ବାଟ। ଆଜିକାଲି ଅନେକ ଲୋକ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ତିଆରି କରୁଛନ୍ତି, ଯାହା ତାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଗତ 3 ବର୍ଷ ମଧ୍ୟରେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରୁ 21,000 କୋଟି ଟଙ୍କା କମାଇଛନ୍ତି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଜିଏସଟି ସଂସ୍କାର ପ୍ରଭାବରେ ନବରାତ୍ରି ବିକ୍ରିରେ ନୂଆ ରେକର୍ଡ ହୋଇଛି। ଏହି ବିକ୍ରି ଗତ 10 ବର୍ଷରେ ସର୍ବାଧିକ ବୋଲି ପିଆଇବି ପକ୍ଷରୁ ସୂଚନା ଦିଆଯାଇଛି। ନବରାତ୍ରିରେ ମାରୁତି ସୁଜୁକିର ବିକ୍ରି 100% ବଢ଼ିଛି, ଯାହା ଗତ ଏକ ଦଶନ୍ଧିରେ ସର୍ବାଧିକ। କମ୍ପାନୀର ବୁକିଂ 1.5 ଲକ୍ଷ ଅତିକ୍ରମ କରିଥିବା ବେଳେ ଖୁବ୍ ଶୀଘ୍ର 2 ଲକ୍ଷ ହୋଇଯିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଅନେକ କ୍ଷତି ସହିଛି ପାକିସ୍ତାନ, କିଛି ନ କହିଲେ ବି ଗୁମୁରି କାନ୍ଦୁଛି। ଅପରେସନ ସିନ୍ଦୁର ନେଇ ଖୁଲାସା କଲା ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ପହଲଗାମରେ ହୋଇଥିବା ଆକ୍ରମଣର ଉଚିତ ଜବାବ ଦେଇଥିଲା ଭାରତ। ଅପରେସନ ସିନ୍ଦୁରରେ ସବୁଠାରୁ କମ୍ ବୟସର ଭିତରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା 9ରୁ ଅଧିକ ଆତଙ୍କୀ ଆଡ଼ଙ୍କୁ ନଷ୍ଟ ଦେଇ କରାଯାଇଥିବା ଭାରତୀୟ ସେ ବାୟୁସେନା। ଏପରିକି ପାକିସ୍ତାନରେ ଥିବା ଏକ ଜରୁରୀ ମିସାଇଲ ଓ ଫାଇଟର ଜେଟ୍ ମଧ୍ୟ ଆକ୍ରମଣରୁ ନଷ୍ଟ ହୋଇଯାଇଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ ସିରାପ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶର ଛିନ୍ଦାୱାଡ଼ରେ 9 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜସ୍ଥାନରେ ଭରତପୁରରେ ଜଣଙ୍କର ଏବଂ ସିକରରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଶିଶୁ ମୃତ୍ୟୁ ସହ ଜଡ଼ିତ କଫ ସିରପ୍ ନମୁନାରେ କିଡନୀ ଆହତ ସହିତ ଜଡ଼ିତ କୌଣସି ବିଷାକ୍ତ ପଦାର୍ଥ ମିଳିପାର ନାହିଁ ବୋଲି ଖବର ମିଳୁଛି। ଆପଣମାନେ କେହି ଆଜିର ନୂଆ ଖବର ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।